ପଣ୍ଡିତେ, କର୍ମ ଆରମ୍ଭ କରନ୍ତୁ।
ଆଜ୍ଞା, ସବୁ ସ୍ୱାମୀ ସ୍ତ୍ରୀ ଆସି ମାଆଙ୍କ ପାଖରେ ଠିଆ ହୁଅନ୍ତୁ। ତାଙ୍କୁ ଆଉ ଗର୍ଭବତୀ ଶିଶୁକୁ ଆଶୀର୍ବାଦ କରନ୍ତୁ।
ଆରେ ରାଜା, ରାନୀ, ଆରେ ତମେ ଦି ଜଣ ବି ସାଙ୍ଗ ହେଇକି ଆସ।
ରାଜା, ଆ ବାବା, ରାନୀ ସାଙ୍ଗରେ ଆସେ।
ରାଜା, ମୋତେ ଗୋଟେ ସୁଯୋଗ ତ ଦିଅ। ମୁଁ ଏମିତି କି ଭୁଲ କରିଛି ଯେ ତମେ ମୋ ଉପରେ ଏତେ ରାଗିଛ? ଆଟଲିଷ୍ଟ ମୋ ସାଙ୍ଗରେ କଥା ହୁଅ, ତାହେଲେ ହୁଏତ ସତ କ'ଣ ମୁଁ ତମକୁ କହିପାରିବି।
ଓଁ ଗଜାନନ ଭୂତ ଗଣାଦିସେବିତଂ କପିତ ଜମ୍ବୋ ଫଳଚାରୁଭକ୍ଷଣଂ ନମାମି ଶମ୍ଭୋ ଫଳଚାରୁଚେତ। ଶ୍ରୀ ଗଣପତି ଦେବାୟ ନମଃ। ଏବେ ମାଙ୍କ ଉପରକୁ ଫୁଲ ପକାନ୍ତୁ। ଓଁ ଭକ୍ତ ପ୍ରଭାଚିତ ଗ୍ରହ ଖଣ୍ଡନ ସୋତ ସର୍ବମଙ୍ଗଳ ପ୍ରଭା ସୁଖଦାତା ଭବ। ଏହେ ବ୍ରହ୍ମୋ ଶିବ ଦାତା ଗ୍ରହ ଖଣ୍ଡନ ସର୍ବଶରୀର ଦୁଃଖ ସର୍ବମଙ୍ଗଳଂ କାରଦେ।
ସୁସ୍ଥ ସବଳ ନାତିଟିଏ ମୋର ଏ ଘରକୁ ଆସୁ।
ରାନୀ, ସୋନି, ତମେ ଦି ଜଣ ବି ଯାଅ।
ଅପା, ଏ ଘରକୁ ଗୋଟେ ଛୋଟ ଛୁଆଟେ ଆସୁଛି। ଏକଥା ଜାଣିକି ମୋ ଖୁସିର ଆଉ ସୀମା ନାହିଁ। ବହୁତ ଖୁସି ମୁଁ। ତମରି ଯୋଗୁଁ ରାଜା ଆଉ ମୁଁ ଦାଦା ଖୁଡ଼ି ହେବାକୁ ଯାଉଛୁ। Thank you ଅପା।
ରାଧା ମାଧବ, ତମଠି ବି କାହାର ନଜର ନ ଲାଗୁ।
ଅପା, ସେଦିନ ତମ ନଜର ଉତାରିବା ପାଇଁ ମୁଁ ଯାହା କରିଥିଲି ତା ପାଇଁ ଆମ୍ ସରି। ମୁଁ ଭାବିନଥିଲି ସେ କୋଇଲା ଧୂଆଁରୁ ତମ ଅବସ୍ଥା ଏତେ ଖରାପ ହେଇଯିବ। ସତରେ ଅପା, I am really very sorry.
ସେ କଥା ମୁଁ ମନେ ରଖିନି, ତମେ କାହିଁକି ମନେ ରଖିଛ? ସେସବୁ ଭୁଲିଯାଅ। ମୁଁ ଜାଣିଛି ଯାହା ବି ହେଇଛି ସବୁ ଅଜାଣତରେ ହେଇଛି। ରାଧା ମାଧବ, ତମର କିଛି ଖରାପ ଉଦ୍ଦେଶ୍ୟ ନଥିଲା।
Thank you ଅପା। ହେ, ଏ ରାନୀ କେତେ ଡ୍ରାମା କରୁଛି। କାଲି ଯାଏ ରହ, ମୁଁ ତ ଅସଲ ଗୁମର ଖୋଲୁଛି।
ବାସ୍, ଏ ଫଙ୍କସନ୍ଟା ସରିଯାଉ, ତାପରେ ମୁଁ ଯେଉଁ ପ୍ରମାଣ ଯୋଗାଡ଼ କରି ରଖିଛି ଗୋଟି ଗୋଟି କରି ସମସ୍ତଙ୍କ ସାମ୍ନାକୁ ଆସିବ। ଆଉ ତୁ କିଛି ଭାବିବା ଆଗରୁ ଏ ଘରୁ ବିଦା ହେଇସାରିଥିବୁ।
ସୋନି, ଆସେ। ଅପା, ତମେ ଆଉ ତମ ବେବି ଏବେ ଆମ ଘର ପାଇଁ ସବୁଠୁ ବେଶୀ ମୂଲ୍ୟବାନ। ହଁ, ତମର ବେବିର ଯେମିତି କିଛି ବି କ୍ଷତି ନ ହେବ ସେ ଦାୟିତ୍ୱ ମୋର। ତା ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ। ଅପା, ଠାକୁରେ ତମକୁ ଆଉ ତମ ବେବିକୁ ସବୁବେଳେ ଏମିତି ନିରାପଦେ ରଖନ୍ତୁ।
Attention please. ସମସ୍ତେ ସେଠି ଯେଉଁ ପ୍ରୋଜେକ୍ଟର ଲାଗିଛି, ସମସ୍ତେ ସେଇଠିକି ଚାହାନ୍ତୁ। ଆମେ ଗତ 7 ମାସ ଭିତରେ ଅନୁ ଭାଉଜଙ୍କର ସବୁଠୁ ସୁନ୍ଦର ମୁହୂର୍ତ୍ତର ଫଟୋ ତାଙ୍କର ଏ ପ୍ରେଗନେନ୍ସି ଟାଇମ୍ରେ ଦେଖେଇବୁ। Okay, so let's watch.
ଅପା, ଆରେ ପ୍ଲିଜ୍ ସେମିତି ହୁଅନି, କାନ୍ଦୁଛ କ'ଣ ଯେ?
ଏଇଟା ତ ଖୁସିର ଲୁହ। ମୋତେ କିନ୍ତୁ ଭାରି ଡର ମାଡ଼ୁଛି। ଆଉ କେତେଟା ଦିନ ଭଲରେ ଭଲରେ କଟିଯାଉ। ରାଧା ମାଧବ, ନୂଆ ଅତିଥି ଏ ଘରକୁ ଭଲରେ ଭଲରେ ଆସିଯାଆନ୍ତୁ।
ପ୍ରେଗନେନ୍ସି ବେଳେ ତ ଡର ଡର ଲାଗେ ବୋଲି କହନ୍ତି ନା, ହେଲେ ତମର ତ ସବୁ କିଛି ଭଲରେ ଭଲରେ ଚାଲିଛି ନା କ'ଣ ଅପା? ଅନୁପା, ତମେ ଜମା ବି ଚିନ୍ତା କରନି, ସବୁ କିଛି ଠିକ୍ ଠାକ୍ରେ ହବ। ଜମା ତମର ବ୍ୟସ୍ତ ହେବା ଦରକାର ନାହିଁ। ବିପଦ ତମକୁ ଛୁଇଁ ବି ପାରିବନି।
ଅନୁପା, ଏଇଟା ମୁଁ ତମକୁ କଥା ଦଉଛି। ଏ ସୋନି ମୋତେ ଦେଖେଇ ଦେଖେଇ କାହିଁକି ଥଟ୍ଟା କରୁଛି? କ'ଣ ସେ କହିବାକୁ ଚାହୁଁଛି?
ହଁ, ଟିକେ ଶୁଣନ୍ତୁ ସମସ୍ତେ, ଟିକେ ନୀରବ ରୁହନ୍ତୁ, କାହିଁକି ନା ବର୍ତ୍ତମାନ ଆକାଶ ଆଉ ସୋନି ପରଫର୍ମ କରିବେ।
ଅଗର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଅଗର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଛାଡ଼ିଲୁ କି ଭାଇରସ ହତବ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ,
ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଯଦି ମୋର ଚିରିଦେଲା ଚାଣିର ଚୁମ୍ବକ, ଚାଣିର ଚୁମ୍ବକ, ରାତି ସାରା ମାରିଦେଲା ତୋ ପ୍ରେମର ମହକ, ତୋ ପ୍ରେମର ମହକ।
କାଲିଠାରୁ ଆଜି କାଇଁ ଲାଗେ ଭାରି ଫରକ, ଲାଗେ ଭାରି ଫରକ। ମନ କହେ ମିଳିଗଲା ଖୋଜୁଥିବା ପ୍ରେମିକ, ଖୋଜୁଥିବା ପ୍ରେମିକ।
ଛାଡ଼ିଲୁ କି ମିସାଇଲ, ହଲାବୋଲ ହେଲା ଦିଲ, ଗଲା ଗଲା ଉଡ଼ିଗଲା ନିଦ ଅମାନିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ,
ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଅପା, ନିଅ, ପିଇଦିଅ, ପିଇଦିଅ ଟିକେ, ପିଇଦିଅ, ତମକୁ ଟିକେ ଭଲ ଲାଗିବ।
ଅନୁ, ଆସ୍ତେ। ଅନୁ, ବ୍ୟସ୍ତ ହନି, କିଛି ହବନି, ଧୈର୍ଯ୍ୟ ଧର।
ଭାଉଜ, ଟିକେ ଦେଖିକି।
ମୋ ଶାଢ଼ୀରେ ପଡ଼ିଗଲା ରାଧାମାଧବ, ମୋ ଶାଢ଼ୀ ତ ଖରାପ ହେଇଗଲା। ରାଧାମାଧବ, ମୁଁ ମାଉସୀ, ମୁଁ ଶାଢ଼ୀ ବଦଳେଇବାକୁ ଯାଉଛି, ଯିବି।
ଅନୁ, ଯେ ଇଏ, ଆରେ ଅନୁପା, ରୁହ ରୁହ, ଟିକେ ରୁହ। ଅପା, ଟିକେ ରୁହ ରୁହ ରୁହ, ମୁଁ ବି ତମ ସାଙ୍ଗରେ ଯିବି, ରୁହ।
ସୋନି, ତମେ ରୁହ। ଆରେ, ରାନୀ ଯାଉଛନ୍ତି ପରା ତାଙ୍କ ସାଙ୍ଗରେ। ରାନୀ ଅନୁ ଭାଉଜଙ୍କର ଭଲସେ କେୟାର ନେଇପାରିବେ। ଓକେ, ତମେ ମୋ ପାଖରେ ରୁହ। ଚ।
ଚାଲ, ଆରାମସେ।
ଆରେ, ଇଏ ଅନୁଟା କୁଆଡ଼େ ଗଲା? ଆସିବାକୁ ତାକୁ ଏତେ ସମୟ କାହିଁ ଲାଗୁଛି? ମିନତି, ତୁ ଗଲୁ ଟିକେ ଦେଖିବୁ।
ଏତେ ସମୟ ହେଲାଣି, କୁଆଡ଼େ ଗଲେ? ଏ ଝିଅମାନେ ସବୁବେଳେ ସେଇଆ। ଆରେ, ଅନୁ ଭାଉଜଙ୍କୁ ତ ଖାଲି ମାନେ ଶାଢ଼ୀ ଚେଞ୍ଜ କରିବାର ଥିଲା ନା, କିନ୍ତୁ ନାଇଁ, ଶାଢ଼ୀ ସାଙ୍ଗରେ hair style, nail painting, jewellery ସବୁ କିଛି ଚେଞ୍ଜ କରିବା ପାଇଁ ପଡ଼ିବ, ନହେଲେ ଜମା ଚଳିବନି।
ଆରେ ଆଜିକାଲି ଯୁଗ ତ ସେଇଆ ହେଇଛି।
ଅନୁ ଏବେ ଯେମିତି ଦେଖାଯାଉନ୍ତି, ଆଗରୁ ତ କେବେ ଦେଖାଯାଉନଥିଲେ। କେତେ ସୁନ୍ଦର ଦେଖୁନା।
ଅପା, ଟିକେ ରୁହ। ଭଗବାନ କରନ୍ତୁ ତମକୁ କାହାରି ନଜର ନ ଲାଗୁ। ନିଜେ ନଜର ପକାଉଛି, ପୁଣି ନିଜେ ନଜର ଉତାରୁଛି। ଚାଲ ଯିବା।
ଅନୁ, କିଛି ହବନି ଅନୁ।
ଆରେ ଡକ୍ଟରକୁ ଟିକେ ଫୋନ କର। ଅନୁ।
ହ୍ୟାଲୋ, ହଁ ଆମ୍ବୁଲାନ୍ସ, ହଁ ଟିକେ ଆସି ପହଞ୍ଚନ୍ତୁ ଏଠି।